ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ନୂଆବର୍ଷ ଆସୁ ଆସୁ କିଛି ଖୁସି ଖବର ମଧ୍ୟ ଆସିଲା ଯେ 2020 ଯେଉଁଭଳି ଭାବରେ ଯନ୍ତ୍ରଣା ଜର୍ଜରିତ ଥିଲା ସମସ୍ତଙ୍କ ପାଇଁ, ଅନ୍ତତଃ ପକ୍ଷେ ଟିକେ ଆଶ୍ୱସ୍ତି ମିଳିବାର ଗୋଟେ ଭଲ ସୂଚନା ଆସିଲା ଯେ ଏକାଥରକେ ଦୁଇ ଦୁଇଟି ଭ୍ୟାକ୍ସିନ୍ ମଧ୍ୟ ବର୍ତ୍ତମାନ ଭାରତୀୟ ବଜାରରେ ଉପଲବ୍ଧ ହେବ। ଏବଂ ପ୍ରାଥମିକ ଭାବରେ ଯେଉଁ ପ୍ରକାର ଗୋଟେ ଶଙ୍କାଗ୍ରସ୍ତ ଥିଲେ ସମସ୍ତେ, ଭ୍ୟାକ୍ସିନ୍ କେବେ ଆସିବ ଏବଂ କୋଭିଡ଼-19କୁ ଆମେ ବିଦାୟ ଦେବା ପାଇଁ ପ୍ରସ୍ତୁତ ହେବା, ଅନ୍ତତଃ ପକ୍ଷେ ସେ ଯେଉଁ ପ୍ରତୀକ୍ଷାର ଏକରକମ ଅନ୍ତ ଘଟିବାକୁ ଯାଉଛି ଏବଂ ଦୁଇଟି ଯାକ ଭ୍ୟାକ୍ସିନ୍ ବ୍ୟବହାର କରିବା ପାଇଁ ମଧ୍ୟ ଅନୁମତି ମିଳିଯାଇଛି ଏବଂ ଡ୍ରାଏ ରନ୍ ମଧ୍ୟ ଆରମ୍ଭ ହୋଇଗଲାଣି। ତେଣୁ ଇଏ ସବୁଠୁ ବଡ଼ ଖବର ବା ଭଲ ଖବର ହିସାବରେ ଆମେ ବିବେଚନା କଲୁ, ଯେଉଁଥିପାଇଁ କି ବର୍ଷ ଆରମ୍ଭରେ ପ୍ରଥମ ଆଲୋଚନା ଆମର ରହିଲା, ପ୍ରଥମ ବିଶ୍ଳେଷଣ ଆମର ରହିଲା ଏଇଭଳି ଏକ ଭଲ ଖବରକୁ ନେଇକି ଏବଂ ଶୀର୍ଷକ ମଧ୍ୟ ଆମେ ରଖିଲୁ ଏକାଥରକେ ଦୁଇ। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ସାମିଲ ହେବେ ଡକ୍ଟର ସୁଦୀପ୍ତ ସ୍ୱାଇଁ, ଆପୋଲୋ ହସ୍ପିଟାଲ ଚେନ୍ନାଇରୁ। ଡକ୍ଟର ସ୍ୱାଇଁ, ଭାରତବାସୀଙ୍କ ପାଇଁ ସବୁଠୁ ଆଶ୍ୱସ୍ତିକର ଖବର ଯେ ଗୋଟିଏ ନୁହେଁ, ଏକାଥରକେ ଦୁଇଟି ଭ୍ୟାକ୍ସିନ୍ ବର୍ତ୍ତମାନ ଆଭେଲେବୁଲ୍ ହୋଇପାରିବ ଏବଂ DCGI ଯାହାକୁ କ୍ଲିଅର ମଧ୍ୟ କରିଛି ବା କ୍ଲିୟରାନ୍ସ ଦେଇସାରିଛି, ଗୋଟିଏ କୋଭିସିଲ୍ଡ ଏବଂ କୋଭ୍ୟାକ୍ସିନ୍। ଇଏ ଯେତିକି ଖୁସିର କଥା, କିନ୍ତୁ କେତେକ ବିଶେଷଜ୍ଞ ରହିଛନ୍ତି, ଭ୍ୟାକ୍ସିନ୍ ଏକ୍ସପର୍ଟ କଥା କୁହନ୍ତୁ ବା ଅନ୍ୟମାନେ ରହିଛନ୍ତି, ଯେଉଁମାନେ ଦୁଇଟି ଯାକ ଭ୍ୟାକ୍ସିନ୍କୁ ନେଇକି କିଛି ପ୍ରଶ୍ନ ଉଠାଉଛନ୍ତି, ତାର ମୌଳିକତାକୁ ନେଇକି କିଛି ପ୍ରଶ୍ନ ମଧ୍ୟ ଉଠାଇବାକୁ ଚେଷ୍ଟା କରୁଛନ୍ତି। ଏବଂ ଜଣେ ଏକ୍ସପର୍ଟ ହିସାବରେ ଅନ୍ତତଃ ପକ୍ଷେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଉଠିଛି, ମୁଁ ଆପଣଙ୍କ ଦ୍ୱାରା ଅନ୍ତତଃ ପକ୍ଷେ ସେ ପ୍ରଶ୍ନର ଉତ୍ତର ଜାଣିବାକୁ ଆଜି ଚେଷ୍ଟା କରିବି। ପ୍ରଥମ କଥା ହେଉଛି, ସେରମ୍ ଇନଷ୍ଟିଚ୍ୟୁଟ୍ ଯେଉଁଟା ପ୍ରିପେୟାର କଲା ଅକ୍ସଫୋର୍ଡ଼ର ଟୀକା କୋଭିସିଲ୍ଡ ଏବଂ ଅନ୍ୟଟି ଭାରତ ବାୟୋଟେକ୍ ଯେଉଁଟା କରିଛି କୋଭ୍ୟାକ୍ସିନ୍, ଏ ଦୁଇଟା ଭିତରେ କିଛି ଗୋଟେ ବଡ଼ ଫରକ ଅଛି କି?
ଦେଖନ୍ତୁ, ଏଇଟା ଭଲ ଖବର ଯେ ଆମ ପାଖକୁ ଭ୍ୟାକ୍ସିନ ଯେମିତି ଆମକୁ ଗଭର୍ଣ୍ଣମେଣ୍ଟ ଆସିଓର କରିଥିଲା, ଆମେ ଏକ୍ସପେକ୍ଟ କରୁଥିଲୁ ଜାନୁଆରୀ ଏଣ୍ଡ ସୁଦ୍ଧା ଭ୍ୟାକ୍ସିନେସନ ଷ୍ଟାର୍ଟ ହେବ ବୋଲି, ସେଇଟା ଆମ ପାଖରେ ପ୍ରାୟତଃ ପହଞ୍ଚି ଯାଉଛି ଏବଂ ଲୋକଙ୍କୁ ଦିଆଯିବ। କେତେ ଗୁଡ଼ିଏ ପ୍ରଶ୍ନ ରହିଛି, ଯେମିତି ଯେ କୋଉ ଭ୍ୟାକ୍ସିନ ଟା ଭଲ, ଆପଣଙ୍କର କୋଭାକ୍ସିନ ଟା ଭଲ ନା କୋଭାସିଲ୍ଡ ଭଲ ନା ଆପଣଙ୍କର ସ୍ପୁଟନିକ ଭଲ। ଏକା ସାଙ୍ଗରେ ପାଞ୍ଚଟା ଭ୍ୟାକ୍ସିନ ଆସୁ ଯେତେବେଳେ ମାର୍କେଟକୁ ଆସୁଛି, ସେସବୁ କ୍ୱେଶ୍ଚିନ୍ ରହୁଛି। ସେଇଟା ଖାଲି ନୁହେଁ, ଆପଣଙ୍କର ଭ୍ୟାକ୍ସିନ ଯେପରି ଗଲାଥର ଆମେ ଆଲୋଚନା କରୁଥିଲେ, ଭ୍ୟାକ୍ସିନ ଆସିବା ପାଇଁ କି ତାର ଭାଲିଡେସନ ପାଇଁ ଯୋଉ ଫେଜ 2, ଫେଜ 1 ଏବଂ ଫେଜ 3 ଟ୍ରାଏଲ ରହେ, ସେ ଟ୍ରାଏଲ ପୂର୍ବରୁ ଆମେ ଭ୍ୟାକ୍ସିନେସନ ଷ୍ଟାର୍ଟ କରୁଛୁ। ପର୍ଟିକୁଲାରଲି ଫେଜ 3 ଟ୍ରାଏଲ ତ କମ୍ପ୍ଲିଟ ହେଇନି ଆମର। ଫେଜ 1, ଫେଜ 2 ଟ୍ରାଏଲ ମଧ୍ୟ ତାର ଭାଲିଡେସନ ପାଇଁ କି ଆପଣଙ୍କର ଯେମିତି କୁହାଯାଏ peer review, neutral peer review ହବା ଦରକାର। ମାନେ ତାକୁ ଆପଣଙ୍କର ଯୋଉ ଡାଟା ଆପଣ କଲେକ୍ଟ କରୁଛନ୍ତି, ସେ ଡାଟାକୁ ଗୋଟେ ନ୍ୟୁଟ୍ରାଲ ଅର୍ଗାନାଇଜେସନ ବା ମେଡିକାଲ ସଂସ୍ଥା ଆସେସ୍ କରିକି ଭାଲିଡେଟ କରିବା କଥା ଫେଜ 1, ଫେଜ 2 ଏବଂ ଫେଜ 3 କୁ କମ୍ପ୍ଲିଟ ହବାକୁ ଦେବା କଥା। ସେଥିପାଇଁ ସବୁବେଳେ ସମୟ ଦରକାର ହୁଏ, କାରଣ ଆପଣଙ୍କୁ ଅଧିକା ସମୟ ଦରକାର। ଭ୍ୟାକ୍ସିନ ର ସାଇଡ ଇଫେକ୍ଟ ଅଛି ନା ନାହିଁ, ଭ୍ୟାକ୍ସିନ ପ୍ରକୃତରେ ପ୍ରୋଟେକ୍ଟିଭ ନା ନାହିଁ, ଯୋଉ କ୍ଲେମ କରାଯାଉଛି, ଯେମିତି କି ଆପଣ ଅକ୍ସଫୋର୍ଡ ଭ୍ୟାକ୍ସିନ 70% ପ୍ରୋଟେକ୍ଟିଭ, ସ୍ପୁଟନିକ ଆପଣଙ୍କର ରାଷ୍ଟ୍ର ଯୋଉ ସ୍ପୁଟନିକ ହଉ କିମ୍ବା ଫାଇଜର ର ଯୋଉ ଆସୁଛି, ମଡର୍ନା ହଉ, ସେମାନେ କ୍ଲେମ କରୁଛନ୍ତି 90 to 95% protection. ତ ଆକ୍ଚୁଆଲି 95% ପ୍ରୋଟେକ୍ସନ ଯଦି ଏଇଟା ସର୍ଟ ଟର୍ମ ପ୍ରୋଟେକ୍ସନ ନା ଲଙ୍ଗ ଟର୍ମ ପ୍ରୋଟେକ୍ସନ, ତାର କିଛି ଭ୍ୟାଲିଡ ଡାଟା ଆମ ପାଖରେ ନାହିଁ ବା ପହଞ୍ଚିବା ସମ୍ଭବ ନୁହେଁ, କାହିଁକିନା ବହୁତ ଇମର୍ଜେନ୍ସି ବେସିସରେ ଏଟାକୁ ଆପ୍ରୁଭ କରାଯାଉଛି। ଇଭିନ୍ ଆପଣ US FDA ଦେଖିବେ, US FDA ଯୋଉ ଆପ୍ରୁଭ କରିଛି ଫାଇଜରର, ସେଇଟା ବି ଇମର୍ଜେନ୍ସି ବେସିସରେ without completion of phase 3 trial. ତ ଫେଜ 3 ଟ୍ରାଏଲ ଯଦି କମ୍ପ୍ଲିଟ ହବା ଆଗରୁ ଆପଣଙ୍କୁ ଆପ୍ରୁଭ କରାଯାଏ, ତ କେତେ ଗୁଡାଏ କ୍ୱେଶ୍ଚିନ୍ ରହେ। ତ ହୁଏତ ଅଧିକା ଡାଟା ନେଲେ ଆମକୁ ଦେଖାଯିବ କି ଭ୍ୟାକ୍ସିନ ଏତେ ପ୍ରୋଟେକ୍ଟିଭ ନୁହେଁ, ନମ୍ବର ଅଫ ଡୋଜେସ୍ କେତେ ରହିବ, ବୁଷ୍ଟର ଡୋଜ କେତେ ଫ୍ରିକ୍ୱେନ୍ସିରେ ଦିଆଯିବ, ସେଗୁଡାକ ଜାଣିବା। ଏବଂ ଏଇଟା କେବଳ ୟଙ୍ଗ ମାନଙ୍କ ପାଖରେ ଆଣ୍ଟିବଡି ଲଙ୍ଗ ଟର୍ମରେ ରହୁଛି କିମ୍ବା ଯୋଉମାନେ immunocompromised partially because of like diabetes ଇତ୍ୟାଦି ଦ୍ୱାରା, ସେମାନଙ୍କ ପାଖରେ ବି ଆଣ୍ଟିବଡି ଲେଭେଲ ଅଧିକା ରହୁଛି ନା ନାହିଁ, ଏଗୁଡାକ ସବୁ ଗୁଡାକ ଆସେସ୍ କରାଯାଏ ଲଙ୍ଗ ଟର୍ମ ଟ୍ରାଏଲ ପରେ।
ଡକ୍ଟର ସ୍ୱାଇଁ, ମୁଁ ଖାଲି ଆପଣଙ୍କୁ କହିବି ଯେ ଡକ୍ଟର ଅନନ୍ତ ଭାନ, ଯିଏକି ପ୍ରେସିଡେଣ୍ଟ ଅଛନ୍ତି International Association of Bioethics ଏବଂ ମାଲିନୀ ଏସୋଲା, ଯିଏକି All India Drug Action Network ବା AIDANର, ଇଏ ଦୁଇ ଜଣ ଯାକ ପ୍ରଶ୍ନ କରିଛନ୍ତି ଯେ ପ୍ରକୃତରେ ଏହାର ଡାଟା ଏଫିକେସିକୁ ନେଇକି ଏବଂ ଇଏ କେମିତି ଭାବରେ କାମ କରିବ ଏବଂ ୟୁକେରୁ ଯେଉଁ ଷ୍ଟ୍ରେନ୍ ନୂଆ ଆସିଛି ତାକୁ କୋଭିସିଲ୍ଡ ହେଉ ବା କୋଭ୍ୟାକ୍ସିନ୍ ହେଉ, ଏ ଉଭୟ କାଉଣ୍ଟର କରିବାରେ ସକ୍ଷମ ହେବେ କି ନାହିଁ?
ଦେଖନ୍ତୁ, ଉଭୟ କାଉଣ୍ଟର କୋଶ୍ଚିନ୍ ତ କରିବା ବହୁତ ସହଜ, କିନ୍ତୁ ତାଙ୍କୁ ଯିଏ ବି କୋଶ୍ଚିନ୍ କରୁଛନ୍ତି ତାଙ୍କୁ ଯଦି ପଚାରେ ଯେ ଆପଣଙ୍କ ପାଖରେ କିଛି ଅଲ୍ଟରନେଟିଭ ଅଛି କି ଯାହାଦ୍ୱାରା ଆମେ ପ୍ରୋଟେକ୍ଟ କରିପାରିବା, even if it is 40% protective, 70% ନ ହେଇକି ବି ସେଇଟା 40% ଆପଣ ଏକ୍ସଟ୍ରା ପ୍ରୋଟେକ୍ସନ ପାଉଛନ୍ତି ଆପଣଙ୍କର ମେଜର ପପୁଲେସନରେ, ସେଇଟା ବି ବେନିଫିସିଆଲ। ଆପଣଙ୍କୁ ଖାଲି ଇମର୍ଜେନ୍ସି ଆପ୍ରୁଭାଲ ର ଅର୍ଥ ଏହାକର ଆମର ଗୁଡାଏ ଆମେ don't have a proper, ମାନେ କିଛି ଗୋଟେ ତା ପାଇଁ ମେଡିସିନ ନାହିଁ ତାକୁ କ୍ୟୁର କରିବା ପାଇଁ। ଭ୍ୟାକ୍ସିନେସନ ହିଁ କେବଳ ଗୋଟିଏ ଜରିଆ ଯାହାଦ୍ୱାରା ଆମେ ତାକୁ ପ୍ରୋଟେକ୍ଟ ପ୍ରିଭେନ୍ସନ କରିପାରିବା। ତେଣୁ ଏସବୁ ସିଚୁଏସନରେ ଗଭର୍ଣ୍ଣମେଣ୍ଟ ଇମର୍ଜେନ୍ସି ଆପ୍ରୁଭାଲ ଦେଇଥାଏ, ଯେକୌଣସି ଗଭର୍ଣ୍ଣମେଣ୍ଟ ବି ହଉ। ତା ଅର୍ଥ ଆମକୁ ଖାଲି ଦେଖିବାର, ମେନଲି ଦେଖିବାର ଅଛି ସେଫ୍ଟି ଇସ୍ୟୁଜ ଅଛି ନା ନାହିଁ। ଯେହେତୁ ଆମର କିଛି ସେମିତି ଅନସେଫ ବା ରିଆକ୍ସନ ସେମିତି ମେଜର ମିଳିନଥିଲା। ଆପଣ ଯେତେବେଳେ ୟୁକେ ରେ ଟ୍ରାଏଲ ହଉଥିଲା, ୟୁକେ ଟ୍ରାଏଲରେ କେବଳ 5 ଜଣଙ୍କର ଆଲର୍ଜିକ ରିଆକ୍ସନ ହେଇଥିଲା। ସେ ଆଲର୍ଜିକ ରିଆକ୍ସନ ପାଇଁ ସେମାନେ କେବଳ ତାକୁ ନୋଟିଫାଏ କରିଥିଲେ ଯେ ଯଦି କାହାର ଆଲର୍ଜିକ ରିଆକ୍ସନ ହୁଏ ତାକୁ ସେକେଣ୍ଡ ଡୋଜ ଦିଆଯିବ ନାହିଁ। କିନ୍ତୁ ଲାଇଫ ଥ୍ରେଟନିଂ ଆଲର୍ଜିକ ରିଆକ୍ସନ ବି କାହାର ହେଇନଥିଲା। ତେଣୁ ଯଦି ସେଟା ସେଫ ଆଉ ତାର ପ୍ରୋଟେକ୍ଟିଭ ରେଟ୍ କୁ ନେଇକି ଆମେ ଗୁଡାଏ କୋଶ୍ଚିନ୍ କରିବା ଯେ 70% ପ୍ରୋଟେକ୍ଟିଭ କି 90%, 80%, ଟ୍ରାଏଲ କମ୍ପ୍ଲିଟ ହେଇନି, ତ ମେଜର ରିଆକ୍ସନ ତ ନାହିଁ। ତେଣୁ ଯାହା ବି ପ୍ରୋଟେକ୍ସନ ମିଳିଲେ ସେଇଟା ଆମ ପାଇଁ ବେନିଫିଟ। ତେଣୁ ମୁଁ କିଛି ଦେଖୁନି ଏମାନଙ୍କର ଯୋଉ ଏଥିକାଲ କୋଶ୍ଚିନ୍ ତାର ଭ୍ୟାଲିଡିଟି ଏ ସମୟରେ ସେମିତି କିଛି ନାହିଁ।
ଡକ୍ଟର ସ୍ୱାଇଁ, ଆଉ ଗୋଟିଏ କଥା କୁହାଯାଉଛି ଯେ ଯେଉଁଟା ମୂଳ ପ୍ରଶ୍ନ ଲୋକଙ୍କ ଭିତରେ, ଯଦି କେଉଁଠି 70% ପ୍ରୋଟେକ୍ସନ୍ ତାଙ୍କୁ ମିଳୁଛି, ଯେମିତି ଆପଣ କହୁଥିଲେ, କେଉଁଠି 90% ମିଳୁଛି, ଏଠି DCGI କହୁଛି 110% ସେଫ୍ ହେଉଛି। ତେଣୁ ଏଇ ଯେଉଁ ସେଫ୍ଟି ନେଇକି ଲୋକଙ୍କ ଭିତରେ ମଧ୍ୟ ଗୋଟେ ପ୍ରକାର ମାନେ ଦ୍ୱନ୍ଦ୍ୱ ରହୁଛି। ପ୍ରକୃତରେ ଏଇ ଯେଉଁ ଦୁଇଟି ଯାକ ଭ୍ୟାକ୍ସିନ୍, କୋଭିସିଲ୍ଡ ହୁଅନ୍ତୁ ବା କୋଭାକ୍ସିନ୍ କଥା କୁହନ୍ତୁ, ୟାକୁ ନେବା ବେଳେ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ କଥା ଏପର୍ଯ୍ୟନ୍ତ ଯେହେତୁ ସାମ୍ନାକୁ ଆସିନାହିଁ ବା ଇଏ କୌଣସି ଭାବରେ କୌଣସି ଲୋକଙ୍କୁ ପ୍ରଭାବିତ କରିବ ନାହିଁ, ବିଭିନ୍ନ ବୟସ ବା ବର୍ଗର ଲୋକଙ୍କୁ ଅଧିକ ଭାବରେ କ୍ଷତି ପହଞ୍ଚେଇବ ନାହିଁ, ଏଇ ଯେଉଁ ମାନେ ଆସ୍ୟୁରାନ୍ସଟା ସେମାନେ ମାନେ ଚାହୁଁଛନ୍ତି ଜାଣିବାକୁ।
ଦେଖନ୍ତୁ, ଆମର ଯିଏ ଚେନ୍ନାଇରେ ଟ୍ରାଏଲ କରୁଛନ୍ତି ସିଏ ଆମର ଜଣେ କଲିଗ, ଓଡ଼ିଆ କଲିଗ ଜଣେ, ସିଏ ତାର ପ୍ରିନ୍ସିପାଲ ଇନଭେଷ୍ଟିଗେଟର, ଯିଏ ନିଜ ଇଭିନ୍ ନିଜ ଫ୍ୟାମିଲି ମେମ୍ବର ବି ତାଙ୍କର ନେଇଛନ୍ତି ଏ ଭ୍ୟାକ୍ସିନ ଟ୍ରାଏଲରେ। ତ ସେଇଟା ସେ ଦୃଷ୍ଟିରୁ ଏଇଟା ସେଫ୍, ସେଇଟା ମୁଁ ଆପଣଙ୍କୁ ଆସ୍ୟୋର କରିବାକୁ ଚାହୁଁଛି। ଆମର ପାଖରେ ଯେତେ ଖବର ଅଛି ନା, ଗଭର୍ଣ୍ଣମେଣ୍ଟର ମୁଁ ପଲିଟିକାଲ ଡାଟା କହୁନି କିମ୍ବା ମିଡିଆର ଡାଟା କହୁନି, ଆମର ଡକ୍ଟର କମ୍ୟୁନିଟିଙ୍କ ଡାଟା ହିସାବରେ ଯୋଉ ଟ୍ରାଏଲ ଚାଲିଛି ତାକୁ ଦେଖିକି ବି ଆମେ ଯାହା ଦେଖୁଛୁ, ଇଟ୍ is safe. ସେଥିରେ ଆପଣଙ୍କର କିଛି ପ୍ରାୟ ଦ୍ୱିବିଧା ନାହିଁ। ସେମିତି ରିଆକ୍ସନ, ମେଜର ଆଲର୍ଜିକ ରିଆକ୍ସନ ବି ଆମେ କାହାକୁ ଦେଖିନୁ, forget about death or anything like that. ତେଣୁ ସେଫ୍ଟି ଦୃଷ୍ଟିରୁ ସମସ୍ତେ ରିଆସ୍ୟୁର୍ଡ ରହିବା ଦରକାର କି ସେଫ୍ଟି ଦୃଷ୍ଟିରୁ କୋଶ୍ଚିନ୍ କରନ୍ତୁନି। ଆପଣଙ୍କର ଆଭେଲେବିଲିଟି ଦେଖନ୍ତୁ, କେମିତି ପହଞ୍ଚି ପାରିବ, ରାଦର ବାକି ଯୋଉ ପ୍ରୋବ୍ଲେମ ଗୁଡାକ ଅଛି ସେଗୁଡା କେମିତି ସଲ୍ଭ ହବ ଦେଖିବା ଦରକାର। ଯେମିତି କି ଆପଣଙ୍କର କୋଲ୍ଡ ଚେନ୍ ମେଣ୍ଟେନ କରିବା। କୋଲ୍ଡ ଚେନ୍ ଆମେ କାହାକୁ କି ଭ୍ୟାକ୍ସିନ ଟା ପ୍ରପର ଟେମ୍ପରେଚରରେ ଷ୍ଟୋର ହବା ଦରକାର। ସେଇଟା ମେଣ୍ଟେନ ହେଇକି ଲୋକଙ୍କ ପାଖରେ ପହଞ୍ଚିବା ଦରକାର ଆଉ ଭ୍ୟାକ୍ସିନେସନ ଆର୍ଲିଏଷ୍ଟ ପସିବଲ ଦେଲେ ହବ। ଏ ଯୋଉ ପଲିଟିକାଲ 110% କିଏ କହୁଛି, କିଏ କହୁଛି ଏଇଟା ବିଜେପିର ଗୋଟେ ମାନେ ପଲିଟିକାଲ ପ୍ଲାନ, ଏ ସବୁ ଜିନିଷ ଆକ୍ଚୁଆଲି ପଲିଟିକାଲ କମେଣ୍ଟସ। ଆମେ ପଲିଟିକାଲ କମେଣ୍ଟସ କୁ ଦୂରେଇ ଆମେ ସମସ୍ତେ ଭାବିବା ଦରକାର ଯେ ଏଇଟା ଆମର ଇମର୍ଜେନ୍ସି ପ୍ରୋଟେକ୍ସନ ପାଇଁ ଦରକାର। ଆଉ ଯେହେତୁ ଏଇଟା ସେଫ, ଯେତିକି ବି ପ୍ରୋଟେକ୍ସନ ମିଳୁଛି ଆମେ ଯଦି ସମସ୍ତେ ନେଇଯିବା, ହୁଏତ ଆମର ନମ୍ବର ଆଟଲିଷ୍ଟ ତ ସିଗ୍ନିଫିକାଣ୍ଟଲି କମିଯିବ।
ଡକ୍ଟର ସ୍ୱାଇଁ, ଆଉ ଗୋଟିଏ ବଡ଼ ପ୍ରଶ୍ନ ମୋର ଏଠି ରହିବ ଯେ ଏଇ ଯେଉଁ ଷ୍ଟ୍ରେନ୍ରେ ଗୋଟେ ପରିବର୍ତ୍ତନ ହେଇଛି, ୟୁକେ ଷ୍ଟ୍ରେନ୍ ବର୍ତ୍ତମାନ ଆସିଛି ବୋଲି କୁହାଯାଉଛି ଏବଂ କିଛି କିଛି ଲୋକ ସଂକ୍ରମିତ ହେବା ଦେଖାଦେଉଛି, ୟା ଉପରେ ଇଏ ପ୍ରଭାବଶାଳୀ ସାବ୍ୟସ୍ତ ହେବ କି? ଡକ୍ଟର କମ୍ୟୁନିଟି କ'ଣ କହୁଛି ଯେ ପୂର୍ବ ଷ୍ଟ୍ରେନ୍ ଯାହା ଥିଲା ଏବଂ ଇଏ ପରିବର୍ତ୍ତିତ ଷ୍ଟ୍ରେନ୍କୁ ମଧ୍ୟ ମୁକାବିଲା କରିବାରେ ଏ ଦୁଇଟା ଯାକ ଭ୍ୟାକ୍ସିନ୍ ସହାୟକ ହେଇପାରେ?
ଦେଖନ୍ତୁ, ସେମିତି ଗ୍ରସଲି ଯଦି ଆପଣ ଦେଖିବେ ସହାୟକ ହବା ଦରକାର, କାରଣ ଯୋଉ ମିନିମାଲ ଚେଞ୍ଜେସ୍ ହୁଏ ଷ୍ଟ୍ରେନରେ ତାର ଭିରୁଲେନ୍ସ ଆଉ ଇଫେକ୍ଟିଭିଟି ଟିକେ ବଢେ, କିନ୍ତୁ ଭ୍ୟାକ୍ସିନ ଯୋଉ ଆଣ୍ଟିବଡି କ୍ରିଏଟ କରେ ସେ ଆଣ୍ଟିବଡି ତାକୁ ପ୍ରୋଟେକ୍ଟ କରିବାକୁ ପ୍ରାୟତଃ ସକ୍ଷମ ହବା ଦରକାର। ସେଇଟା 100% ସକ୍ଷମ ହବ କି ନାହିଁ ସେଇଟା ଆମକୁ ଦବା ପରେ ଆଉ ତା ଇଫେକ୍ଟିଭିଟି ଦେଖିବା ପରେ ଜଣା ପଡିବ। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଯାହା ଆଗରୁ ଆମର ଏକ୍ସପିରିଏନ୍ସ ମାନେ ଏବଂ ଡାଟା ଅଛି ତା ଅନୁସାରେ ଏଇଟା ସକ୍ଷମ ହବା ସ୍ୱାଭାବିକ ଆଉ ହବା କିଛି ନୂଆ ନୁହେଁ।
ତେଣୁ ଆମେ ଆଶା କରୁଛୁ, ଯେମିତି ଫାଇଜର କ୍ଲେମ କରୁଛି ଯେ ନାଇଁ, ଆମର ଏଇଟା ଦିଟା ଯାକ ଷ୍ଟ୍ରେନ୍ ପାଇଁ ଇଫେକ୍ଟିଭ ବୋଲି, ସେ ସର୍ଟ ଟର୍ମ ଆନାଲିସିସରେ ସେମାନେ କହୁଛନ୍ତି, କିନ୍ତୁ most likely it should be effective.
Doctor Swain, ଦୁଇଟା ଫେଜ୍ରେ ଇଏ ଭ୍ୟାକ୍ସିନ୍ ଦିଆଯିବ ବା ଏଇ ଯେଉଁ ଭ୍ୟାକ୍ସିନେସନ୍ ପ୍ରକ୍ରିୟାକୁ ଦୁଇଟା ଫେଜ୍ ଦେଇକି ସମ୍ପାଦିତ କରାଯିବ। ତେଣୁ ହୁଏତ ଲୋକଙ୍କ ମନରେ ସାଧାରଣ ଭାବରେ ସାଧାରଣ ଲୋକଟେ ଜାଣିବାକୁ ଚାହୁଁଥିବ ଯେ ଦୁଇଟା ଫେଜ୍ ମାନେ ଗୋଟିଏ ଲିମିଟେଡ୍ ଟାଇମ୍ ପିରିୟଡ଼ ଭିତରେ, ଧରନ୍ତୁ 21 ଦିନ ବା 28 ଦିନ ଭିତରେ ଆଉ ଗୋଟିଏ ଫେଜ୍ର ତାକୁ ନେବାକୁ ପଡ଼ିବ, ତ ଏଇଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଉପୁଜିବ କି?
ଦିଟା ଫେଜ୍ ଦେଖନ୍ତୁ, ଏବେ ବି ଯୋଉ ଭ୍ୟାକ୍ସିନ ଟ୍ରାଏଲ ଚାଲୁଛି, ମୁଁ ଇନ ବ୍ରିଫ ଫାଷ୍ଟ କହିଦଉଛି। ସେ ଟ୍ରାଏଲ ରେ ଆମର 3:1 ରେ ଦିଆଯାଉଛି, ଯୋଉଟା ଆମେ ଦଉଛୁ କୋଭାକ୍ସିନ। 3:1 ମାନେ ତିନିଟା ଲୋକଙ୍କୁ ଭ୍ୟାକ୍ସିନ ଦିଆଯାଉଛି, ଗୋଟେ ଲୋକକୁ ପ୍ଲାସେବୋ ଦିଆଯାଉଛି। ଆଉ ଯାହାକୁ ପ୍ଲାସେବୋ ଦିଆଯାଉଛି, ସେ ତାକୁ ଗୋଟେ ମାସ ପରେ ଆକ୍ଚୁଆଲ ଭ୍ୟାକ୍ସିନ ଦିଆଯିବ। ଜଷ୍ଟ କମ୍ପେୟାର କରିବା ପାଇଁ କି ସେ ଟ୍ରାଏଲରେ। ଆଉ କାହାକୁ ମିଳିବ, କାହାକୁ ନ ମିଳିବ, ସେଟା ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରପର ପ୍ଲାନରେ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛି, particularly health care protector, front liners ଆଉ ଯୋଉମାନେ ଏକ୍ସପୋଜ ହେବା ଚାନ୍ସ ବେଶୀ, ସେମାନଙ୍କୁ ଗୋଟେ ଗ୍ରୁପ କରିକି ସେମାନଙ୍କୁ they will get the vaccine first, ଅନ୍ୟମାନେ ଭ୍ୟାକ୍ସିନ ସେକେଣ୍ଡ ଫେଜରେ ପାଇବେ। ଯାହା ବି କଲେ ଆପଣଙ୍କର ଭ୍ୟାକ୍ସିନ ଏକା ସାଙ୍ଗରେ ଇଣ୍ଡିଆନ ପପୁଲେସନକୁ ଗୋଟେ ମାସ ଭିତରେ କଭର କରିବା ବି କଷ୍ଟ। ତେଣୁ ଆମେ ଯେହେତୁ ତାକୁ ଷ୍ଟାର୍ଟ କରିବା, ଆମେ ଷ୍ଟାର୍ଟ କରିବା ଦେଖିବା ଯଦି କାହାକୁ ଦବାଟା ବେଶୀ ବେନିଫିସିଆଲ ରହିବ। ତେଣୁ ଯାହାକୁ ବେଶୀ ବେନିଫିସିଆଲ ଆମେ ତାକୁ ଦବାଟା ସ୍ୱାଭାବିକ, ଇଟ ଇଜ ମାନେ ସେଇଟା ବେଶୀ ୟୁଜଫୁଲ ଆଉ ସେଇଟା ଏଥିକାଲି ବି ରାଇଟ। ତେଣୁ ଲୋକଙ୍କ ମନରେ ସେସବୁ ରହିବା ଦରକାର ନାହିଁ ଯେ ସେମାନେ କାହିଁ ଆଗ ପାଇବେ, ଆମେ ପଛରେ ପାଇବୁ। ବେଶୀ ଡିଫରେନ୍ସ କିଛି ଆସିବନି, ଆପଣଙ୍କର 3-4 ସପ୍ତାହ ଭିତରେ ସମସ୍ତେ ପାଇବେ। ଆଉ ଯୋଉ ଲୋକ 3-4 ସପ୍ତାହ ପୂର୍ବରୁ ଯାଉଛି, ଆପଣ ମାନେ କହିବାକୁ ବସିଲେ ମୋଷ୍ଟଲି ଯୋଉମାନେ ଘରେ ବସିଛନ୍ତି କିମ୍ବା ବେଶୀ କିଛି ଏକ୍ସପୋଜର ନାହିଁ, ସେମାନଙ୍କର ରିସ୍କ କଣ? କିନ୍ତୁ ଯୋଉମାନେ ଆମ ଭଳି ସବୁଦିନ ପେସେଣ୍ଟ ଦେଖିବା, ଅଧିକାଂଶ ଅଧିକା ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରୁଛନ୍ତି, ସେମାନଙ୍କୁ ତ କଣ୍ଟ୍ରାକ୍ଟ କରିବା ଚାନ୍ସ ବହୁତ ଅଧିକା। ତେଣୁ ସେମାନେ ପ୍ରୋଟେକ୍ଟ ହବାଟା ଗଭର୍ଣ୍ଣମେଣ୍ଟ ଭାବିବାଟା ସ୍ୱାଭାବିକ।
ଡକ୍ଟର ସ୍ୱାଇଁ, ଯେଉଁ ଭ୍ୟାକ୍ସିନେସନ୍ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହେବ, ଗୋଟେ ଲମ୍ବା ପ୍ରକ୍ରିୟା ଇଏ, ଯେମିତି ୟୁକେରେ ଆରମ୍ଭ ହେଇଛି, ୟୁଏସ୍ଏରେ ଆରମ୍ଭ ହେଇଛି। ମୁଁ ଖାଲି ଆପଣଙ୍କଠୁ ଏଇଥିପାଇଁ ପଚାରିବାକୁ ଚାହୁଁଛି ଯେ ଇଏ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ଟେମ୍ପରେଚରକୁ ମାନେ ମ୍ୟାନେଜ୍ କରିବାକୁ ଦରକାର ବା ମ୍ୟାନେଜ୍ କରିବା ଆବଶ୍ୟକ ଆମ ପାଇଁ ହେଇପଡ଼ୁଛି, ତାକୁ ଅନ୍ତତଃ ପକ୍ଷେ ଯଦି ଆମେ କମ୍ପେୟାର କରିବା, ୟୁକେରେ ଫାଇଜର କଥା କୁହନ୍ତୁ ବା ୟୁଏସ୍ଏରେ ମଡର୍ନା କଥା କୁହନ୍ତୁ, ଏଠି କୋଭିସିଲ୍ଡ ବା କୋଭ୍ୟାକ୍ସିନ୍ କଥା କୁହନ୍ତୁ, ଏଥିରେ କିଛି ଗୋଟେ ପ୍ରଭେଦ ଆପଣ ଲକ୍ଷ୍ୟ କରୁଛନ୍ତି କି ଯେ ଏଇ ମ୍ୟାନେଜମେଣ୍ଟଟା ଅନ୍ତତଃ ପକ୍ଷେ ହେଇପାରିବ ଏବଂ ସେଠି ଯେତିକି ଟେମ୍ପରେଚର ମିନିମମ୍ ଟେମ୍ପରେଚର ପାଇଁ କୁହାଯାଇଛି, ଏଠି ମଧ୍ୟ ସେଇ ଗାଇଡ଼ଲାଇନ୍ସ ଅନୁସାରେ ସେତିକି ଟେମ୍ପରେଚର ନା ତାଠୁ କମ୍ ଟେମ୍ପରେଚରରେ ଅନ୍ତତଃ ପକ୍ଷେ ମ୍ୟାନେଜ୍ କରାଯାଇପାରେ?
ଦେଖନ୍ତୁ, ସବୁ ଭ୍ୟାକ୍ସିନର ଟେମ୍ପରେଚର ମେଣ୍ଟେନାନ୍ସ ଡିଫରେଣ୍ଟ। ଆମର ଯେମିତି ଫାଇଜର ଆଉ ମଡର୍ନା ଦି ଜଣଙ୍କର ଟେମ୍ପରେଚର ଜଣେ -73, ଜଣେ -20। ତେଣୁ ଏଇ ଯୋଉ ଟେମ୍ପରେଚର, ସେ ଅନୁସାରେ କୋଉ ଭ୍ୟାକ୍ସିନ କେତେ ସେମାନେ ଚାହୁଁଛନ୍ତି, ତାଙ୍କର ରିସର୍ଚ୍ଚ ଅନୁସାରେ ସେ ଅନୁସାରେ ଆମକୁ ଫଲୋ କରିବାକୁ ପଡିବ। କିନ୍ତୁ ସେଇଟା ଏତେ ଡିଫିକଲ୍ଟ ନୁହେଁ। -20 ଡିଗ୍ରୀ ଟେମ୍ପରେଚର କରି କୋଲ୍ଡ ଚେନ୍ ମେଣ୍ଟେନ କରିବା ସେତେ ବଡ ଡିଫିକଲ୍ଟ କାମ ନୁହେଁ। ଆଗରୁ ବି ଅନ୍ୟ ଭ୍ୟାକ୍ସିନ ପାଇଁ ଆମେ ମେଣ୍ଟେନ କରୁଛୁ ସେ ଟେମ୍ପରେଚର। ତେଣୁ ସେ ଟେମ୍ପରେଚର କରିକି ଇଭିନ୍ ଆମର CSC, ମାନେ କମ୍ୟୁନିଟି ହେଲ୍ଥ ସେଣ୍ଟର ଯାଏ ବି ଆମର ପହଞ୍ଚି ଯାଉଛି କୋଲ୍ଡ ଚେନ୍। କୋଲ୍ଡ ଚେନ୍ କୁହାଯାଏ ଏଇ ଯୋଉ ଭ୍ୟାକ୍ସିନ ଟା ଏଇ ଟେମ୍ପରେଚରରେ ଲୋକଙ୍କ ପାଖରେ ପହଞ୍ଚିବ, ତ କୋଲ୍ଡ ଚେନ୍ କୁହାଯାଏ। ତ ଏଇ କୋଲ୍ଡ ଚେନ୍ ମେଣ୍ଟେନ ହେଇକି ରହୁଛି, ଅନ୍ୟ ଭ୍ୟାକ୍ସିନ ବି ଇଫେକ୍ଟିଭ। ତେଣୁ ଏଇଟା ବହୁତ ବଡ ଇଣ୍ଡିଆର ଗୋଟେ ଆଡଭାଣ୍ଟେଜ। ଇଣ୍ଡିଆରେ ଭ୍ୟାକ୍ସିନେସନ ପ୍ରୋଗ୍ରାମ ଏତେ ଷ୍ଟ୍ରଙ୍ଗ, ପୁରୁଣା ଅନ୍ୟ ଭ୍ୟାକ୍ସିନ, ମୁଁ ଆପଣଙ୍କୁ କୋଭିଡ ଭ୍ୟାକ୍ସିନ କଥା, ଅନ୍ୟ ଭ୍ୟାକ୍ସିନ ଏତେ ଷ୍ଟ୍ରଙ୍ଗ ପ୍ରୋଗ୍ରାମ ଆଉ ପ୍ରଡକ୍ସନ ପ୍ରାୟ ସବୁଗୁଡା ଭ୍ୟାକ୍ସିନ ଇଣ୍ଡିଆରେ ହୁଏ। ତେଣୁ ସେମାନେ କୋଲ୍ଡ ଚେନ୍ ମେଣ୍ଟେନ କରିବାରେ ଅଲରେଡି ଏକ୍ସପର୍ଟ। ତେଣୁ ଇଣ୍ଡିଆ ପାଇଁ କି ବେଶୀ ପ୍ରୋବ୍ଲେମ ହବନି।
ଡକ୍ଟର ସ୍ୱାଇଁ, ଶେଷରେ ଖାଲି ଆପଣଙ୍କୁ ପଚାରିବି ଯେ ଅନ୍ତତଃ ପକ୍ଷେ ଲୋକମାନେ ଭ୍ୟାକ୍ସିନ୍ ନେବା ଆବଶ୍ୟକ ମନେ କରନ୍ତୁ ବର୍ତ୍ତମାନ ଏବଂ ଏଇ ଭ୍ୟାକ୍ସିନେସନ୍ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ, ଶଙ୍କାଗ୍ରସ୍ତ ହୁଅନ୍ତୁ ନାହିଁ ଯେ କିଛି ଗୋଟେ ବଡ଼ ବିପଦର କାରଣ ଥାଇପାରେ, ଭ୍ୟାକ୍ସିନ୍ ରିଆକ୍ଟ କରିପାରେ। ଏଇ ଯେଉଁ ଘଟଣାକୁ ନେଇକି ଆପଣ ଅନ୍ତତଃ ପକ୍ଷେ ଆସିଓର୍ଡ କରିବେ?
ନିଶ୍ଚୟ। ଦେଖନ୍ତୁ, ଇଭେନ ଆପଣ ଯୋଉମାନେ ଇମାମ ମାନେ ଅଛନ୍ତି, ସେମାନେ ବି ଲୋକଙ୍କ କନଫ୍ୟୁଜନ ଦୂର କରି, ଯୋଉମାନେ ବହୁତ ରିଲିଜିୟସ ସ୍ପେସିଫିକ ମାଇନରିଟି କମ୍ୟୁନିଟିରେ, ସେମାନେ ଯେ କ୍ୱେଶ୍ଚିନ୍ ଉଠେଇଥିଲେ ୟା ଦେହରେ ରହୁଛି ପୋର୍ସିନ ମ୍ୟାଟେରିଆଲ, ସେ ଆମର ରିଲିଜିୟସ ଆଫେକ୍ଟ ହବ, ସେମାନେ ବି କହିଛନ୍ତି ଯେ ଦେଖନ୍ତୁ, ଏବେ ଏ ସମୟ ଜିନିଷ ଭାବିବା ପାଇଁ କି ନାହିଁ ଆମ ପାଖରେ ସମୟ, ଆମେ ଭାବିବା କଥା ବି ନୁହେଁ। କୌଣସି ଜିନିଷ ଆପଣଙ୍କୁ ଏଇଟା ଇମର୍ଜେନ୍ସି ଜିନିଷ, ଆଉ ଏଇଟା ମଣିଷ ବଞ୍ଚିବା ପାଇଁ କି କରାଯାଉଛି, କାହାକୁ ପର୍ସନାଲ ବେନିଫିଟ ପାଇଁ କରାଯାଉନି, ଆଉ ଯାହାକୁ ଦିଆହଉଛି ତାକୁ ହିଁ ବଞ୍ଚେଇବା ପାଇଁ କରାହଉଛି। ତେଣୁ ଏ ସମୟରେ ଏ ସବୁ ଭୁଲି ଯାଇ ଯେ ଭ୍ୟାକ୍ସିନ ଟା ଏ ଭ୍ୟାକ୍ସିନ ଭଲ, ସେ ଭ୍ୟାକ୍ସିନ ତାକୁ କାହିଁ ଆଗ ଦିଆଯାଉଛି, ମତେ କାହିଁ ଦିଆଯାଉନି, ଇଏ ଗଭର୍ଣ୍ଣମେଣ୍ଟର ଏ ପଲିସି ଖରାପ, ସେ ପଲିସି ଖରାପ, ଏ ସବୁ ଭୁଲି ଯାଇ ଆମକୁ ପ୍ରଥମେ ସମସ୍ତଙ୍କୁ ସହଯୋଗ ଆଉ ଯୋଗଦାନ କରିବାକୁ ପଡିବ କି ଏ ଭ୍ୟାକ୍ସିନେସନ ମାସ୍ ସ୍କେଲରେ କେମିତି ଜଲ୍ଦି ଆମେ ଦେଇପାରିବା। ଆଉ ଆମେ we should be thankful to the government କି ଗଭର୍ଣ୍ଣମେଣ୍ଟ ଆମକୁ ପ୍ରୋଭାଇଡ କରିପାରୁଛି। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହଉଛି the government which is procuring the highest number of vaccine all over the world. ମୁଁ ପପୁଲେସନ ୱାଇଜ କହୁନି, ଟୋଟାଲ ନମ୍ବର ହିସାବରେ କହୁଛି। ତେଣୁ we should be thankful to the government ଆଉ ଆମେ ତା ଦେହରେ ସହଯୋଗ କରିବା ଠିକ।
ଓକେ, ଧନ୍ୟବାଦ ଡକ୍ଟର ସୁଦୀପ୍ତ ସ୍ୱାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ସୁଦୀପ୍ତ ସ୍ୱାଇଁ, ଯିଏକି ଆପୋଲୋ ହସ୍ପିଟାଲ ଚେନ୍ନାଇରୁ ଥିଲେ। ଅନ୍ତତଃ ପକ୍ଷେ ଭ୍ୟାକ୍ସିନେସନକୁ ନେଇକି ଲୋକଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ ରହିଛି, କିଛି ପ୍ରଶ୍ନ ମଧ୍ୟ ଉଠିଛି, କିଛି ବିଶେଷଜ୍ଞମାନେ ମଧ୍ୟ ଉଠେଇଛନ୍ତି ଯେ ଏକା ସମୟରେ ଦୁଇ ଦୁଇଟି ଭ୍ୟାକ୍ସିନକୁ ଯେତେବେଳେ ବଜାରକୁ ଛାଡ଼ିବା ପାଇଁ ନିଷ୍ପତ୍ତି ନିଆଯାଇଛି ବା କ୍ଲିୟରାନ୍ସ କରିଦିଆଯାଇଛି, କେଉଁ ଭ୍ୟାକ୍ସିନର ପ୍ରଭାବ କ'ଣ ରହିବ, ସେ ଭ୍ୟାକ୍ସିନର ଡାଟା ବାବଦରେ ଅଧିକ ଭାବରେ ସୂଚନା କାହିଁକି ଲୋକଙ୍କ ପାଖରେ ଉପଲବ୍ଧ ନାହିଁ। କିନ୍ତୁ ସାମଗ୍ରିକ ଭାବେ ଅନ୍ତତଃ ପକ୍ଷେ କହିବାକୁ ପଡ଼ିବ ଏବଂ ଆମର ସାଇଣ୍ଟିଷ୍ଟମାନଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ପଡ଼ିବ ଯେ ଅନେକ ଦେଶ, ବିକଶିତ ରାଷ୍ଟ୍ର ବା ବିକାଶଶୀଳ ରାଷ୍ଟ୍ରଗୁଡ଼ିକୁ ଯଦି ଆମେ ଦେଖିବା, ଗୋଟିଏ ଗୋଟିଏ ଦେଶରେ ଏପର୍ଯ୍ୟନ୍ତ ଟିକାର କାର୍ଯ୍ୟକ୍ରମ ବା ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ କେବେ ଆରମ୍ଭ ହେବ ତାଙ୍କ ମନରେ ମଧ୍ୟ ସେ କଥା ଚିନ୍ତା କରିନାହାନ୍ତି। ଆଉ ଠିକ୍ ସେତିକି ବେଳେ ଭାରତ ସରକାରଙ୍କ ଦ୍ୱାରା ଦୁଇଟି ଭ୍ୟାକ୍ସିନ୍ ବର୍ତ୍ତମାନ କ୍ଲିୟର ହେଇଛି ବା କ୍ଲିୟରାନ୍ସ ପାଇଛି ଏବଂ ଆଗାମୀ ସମୟରେ ଲୋକଙ୍କ ପାଇଁ ଉପଲବ୍ଧ ହେବ, ଇଏ ହେଉଛି ସବୁଠୁ ବଡ଼ କଥା। ତେଣୁ ନୂଆ ବର୍ଷରେ ଇଏ ଗୋଟେ ଭଲ ଖବର ବା ବଡ଼ ଖବର ହିସାବରେ ଦେଶବାସୀଙ୍କ ପାଇଁ ଆମେ ବିଚାର କରୁଛୁ। ତେଣୁ ଗୋଟିଏ ଥରରେ ଦୁଇଟି ଭ୍ୟାକ୍ସିନ୍ ଯେତେବେଳେ ଆଭେଲେବୁଲ୍ ହେଉଛି, ଗୋଟିଏ କୋଭିସିଲ୍ଡ ଏବଂ ଅନ୍ୟଟି ହେଉଛି କୋଭ୍ୟାକ୍ସିନ୍, ଅନ୍ତତଃ ପକ୍ଷେ ବିଭିନ୍ନ ପ୍ରକ୍ରିୟା ଦେଇକି ଏ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ଆଗକୁ ବଢ଼ିବ। କାହାକୁ ଆଗେ ମିଳିବ, କାହାକୁ ପଛରେ ମିଳିବ, ସେ ନିଷ୍ପତ୍ତି ମଧ୍ୟ କେନ୍ଦ୍ର ସରକାର ନେବେ, ବିଭିନ୍ନ ରାଜ୍ୟ ସରକାର ମଧ୍ୟ ନେବେ। ଏବଂ ଭ୍ୟାକ୍ସିନେସନ୍ ପ୍ରକ୍ରିୟାରେ ଲୋକମାନେ ସାମିଲ ହେବା ଉଚିତ କି ନାହିଁ, ଏଇ ଯେଉଁ ପ୍ରଶ୍ନଟି ଥିଲା, ଅନ୍ତତଃ ପକ୍ଷେ ଯାହା ଆମ ସହିତ ଏକ୍ସପର୍ଟ ରହିଥିଲେ ସେ କହିବା କଥା ଯେ କୋଭିଡ଼କୁ ଦୂରେଇବା ପାଇଁ ଯେହେତୁ ସ୍ପେସିଫିକ୍ ମେଡ଼ିସିନ ବର୍ତ୍ତମାନ କୌଣସି ଭାବରେ ନାହିଁ, ନୂଆ ଷ୍ଟ୍ରେନ୍ ବାହାରୁଛି, ପୁଣି ନୂଆ ଷ୍ଟ୍ରେନ୍ ବାହାରିବାର ସମ୍ଭାବନା ରହିଛି, ତେଣୁ ଭ୍ୟାକ୍ସିନେସନ୍ ହେଉଛି ଗୋଟିଏ ମାଧ୍ୟମ ଯାହାଦ୍ୱାରା ଅନ୍ତତଃ ପକ୍ଷେ କୋଭିଡ଼-19କୁ ଆମେ ଦୂରେଇ ପାରିବା। ତେଣୁ ବିଗତ ବର୍ଷରେ ଯେଉଁ ତିକ୍ତ ଅନୁଭୂତି ରହିଲା, ଅନ୍ତତଃ ପକ୍ଷେ ଆମେ ଧନ୍ୟବାଦ ଦେବା ଯେ ନୂଆ ବର୍ଷ ଆରମ୍ଭ ହଉ ହଉ ଦୁଇଟି ଭ୍ୟାକ୍ସିନ୍ ଆମ ପାଖରେ ପହଞ୍ଚିବାକୁ ଯାଉଛି ଏବଂ ଭ୍ୟାକ୍ସିନେସନ୍ ପ୍ରକ୍ରିୟା ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।